ମୁଁ ତ କହିଲି ନା, ଗୋଟେ ଦିନ ଆମେ ସୁଟିଂ କରୁଥିଲୁ ସେଇଠି। ତ ବହୁତ କୋଷ୍ଟାର୍ସ ବି ଥିଲା। ଆମେ ବି ସେଇଠି ସୁଟିଂ କଲୁ। ସେଦିନ ବହୁତ ବାରିଶ ବି ଥିଲା, ଆଉଟଡୋର୍ ସୁଟିଂ ବି ଥିଲା, ସେ ରୋଡ଼ରେ ବି ସୁଟିଂ ଥିଲା, ସତ୍ୟ ରିଲାଏନ୍ସ ପାଖରେ ବି ସୁଟିଂ ଥିଲା। ସୋ ଆମର କିଛି ଏମିତି ନାହିଁ। ସି ୱାଜ୍ ଅଲସୋ ମର୍ଣ୍ଣିଂ ଆସିଲେ ଆମକୁ ରୁମ୍ ସବୁ ଓପନ୍ କରିଦେଲା and she was staying up, ଉପରେ ଥିଲା, ଆମେ ତଳେ ସୁଟିଂ କରୁଥିଲୁ।
ଆମ ସହିତ ଅଛନ୍ତି ଡିରେକ୍ଟର ସୁଧାକର ବସନ୍ତ ସାର୍। ସାର୍, ପ୍ରତିଦିନକୁ ଆପଣଙ୍କୁ ପୁଣି ଥରେ welcome କରୁଛି। ଘଟଣାଟି ହେଲା, ସାର୍ଙ୍କ ସହିତ ଡିସ୍କସନ୍ ଏଇଥିପାଇଁ ପୁଣି ଆଉ ଥରେ ଆପଣଙ୍କ ସହିତ ଇଏ କରୁଛି। ସାର୍, ଆପଣଙ୍କ ଫଟୋ ଏବେ ଅର୍ଚ୍ଚନା, ଯିଏକି ଯାହା ହାଇଲାଇଟ୍ରେ ଅଛନ୍ତି, ତାଙ୍କ ସହିତ ଆପଣଙ୍କ ଫଟୋଟି ତାଙ୍କର ଭାଇରାଲ୍ ହେଉଛି, କ'ଣ କହିବେ?
ସେ ବିଷୟରେ ମୁଁ କ'ଣ କହିବି? ଗୋଟେ ଦିନରେ 10ଟା 15 ଲୋକ ଆସି ଫଟୋ ନେଉଛନ୍ତି। ସେମିତି ଅର୍ଚ୍ଚନା ବି ନେଇଛି, ଆଜ୍ ଅ ଫ୍ୟାନ୍ ଫଟୋ ନେଇଛି। ଆଣ୍ଡ ବହୁତ after this corona, I think, Satya ବିହାରରେ ମୋର ଗୋଟେ ସାଙ୍ଗର ଷ୍ଟୁଡ଼ିଓ ଥିଲା, ଏଡ଼ିଟିଂ ଷ୍ଟୁଡ଼ିଓ, ଆମର ପ୍ରକାଶ, ଏଡ଼ିଟର ପ୍ରକାଶ। ସେ ଏଡ଼ିଟିଂ ଆମେ କଲାବେଳକୁ ଗୋଟେ ବଢ଼ିଆ ରିଚ୍ ଘର ଦେଖା ହେଲା ମୁଁ। ସୋ ଭିତରୁ ଯାଇକି ଦେଖା ହେଲା ବେଳକୁ ଅର୍ଚ୍ଚନା ୱାଜ୍ there and ଘର ତ ବହୁତ ବଢ଼ିଆ ଥିଲା, ସୁଟିଂ ପାଇଁ ଆମକୁ ବହୁତ ସୁବିଧା ଥିଲା। ତ ପ୍ରେମିକା ନାମ ମୋର ଗୋଟେ ଫିଲ୍ମ ଥିଲା ଡାଇରେକ୍ସନ୍ और ସେ ସିନେମାକୁ ଗୋଟେ ବଢ଼ିଆ ସେ ଗୋଟେ ଡ୍ରଇଂ ରୁମ୍ ଦରକାର ଥିଲା, ଡାଇନିଂ ଟେବୁଲ୍ ଦରକାର ଥିଲା, ସିଡ଼ି ଦରକାର ଥିଲା। ତ ସେ ଘର ଆମକୁ ଆପ୍ଟ ହେଲା। ତ ଆମେ ଆପ୍ରୋଚ୍ କଲୁ, she also gave the house shooting के लिए और ଆମେ ସୁଟିଂ କରୁଥିଲୁ ଗୋଟେ ଦିନ।
ସାର୍, ଅକ୍ଷୟ ପରିଜା ଯେମିତିକି ପ୍ରଡ୍ୟୁସର ଏଥିରେ ଫସିଛନ୍ତି ଇଏରେ, ଆପଣଙ୍କୁ ସେମିତି କିଛି ଅର୍ଚ୍ଚନା ମାନେ ଇଏ ଦେଇଥିଲେ କି ଅଫର୍ ବଗେରା?
ଏମିତି କିଛି ନାହିଁ, just 1 or 2 days meet and shooting ସମୟରେ ବାସ୍।
Because ଏମିତି ସିଏ ଯିଏ ବି ଯାହାଙ୍କୁ ବି ସିଏ ଇଏ କରୁଥିଲେ, ତାଙ୍କୁ ଅଫର୍ ଦେଉଥିଲେ ବେଡ୍ ସେୟାର କରିବା ପାଇଁ। ଆପଣଙ୍କୁ ସେମିତି କିଛି ଅଫର୍?
ଏମିତି କିଛି ଆମ ସାଙ୍ଗରେ ନାହିଁ। ମୁଁ ତ କହିଲି ନା, ଗୋଟେ ଦିନ ଆମେ ସୁଟିଂ କରୁଥିଲୁ ସେଇଠି। ତ ବହୁତ କୋଷ୍ଟାର୍ସ ବି ଥିଲା। ଆମେ ବି ସେଇଠି ସୁଟିଂ କଲୁ। ସେଦିନ ବହୁତ ବାରିଶ ବି ଥିଲା, ଆଉଟଡୋର୍ ସୁଟିଂ ବି ଥିଲା, ସେ ରୋଡ଼ରେ ବି ସୁଟିଂ ଥିଲା, ସତ୍ୟ ରିଲାଏନ୍ସ ପାଖରେ ବି ସୁଟିଂ ଥିଲା। ସୋ ଆମର କିଛି ଏମିତି ନାହିଁ। ସି ୱାଜ୍ ଅଲସୋ ମର୍ଣ୍ଣିଂ ଆସିଲେ ଆମକୁ ରୁମ୍ ସବୁ ଓପନ୍ କରିଦେଲା and she was staying up, ଉପରେ ଥିଲା, ଆମେ ତଳେ ସୁଟିଂ କରୁଥିଲୁ।
ସାର୍, ଏଇ ଯେଉଁ ଏବେ ଯେମିତିକି ଅକ୍ଷୟ ପରିଜା ସାର୍ ଯେଉଁ ଇଏଟା ଇଏ କ'ଣ ସ୍କାଣ୍ଡାଲଟି ହେଇଛି କି ଯେଉଁ ଇଏରେ ଫସିଛନ୍ତି, ଇଏ କରିଛନ୍ତି, ଯେଉଁଟାକି ଯେମିତିକି ଧୀରେ ଧୀରେ ଯେଉଁ କହୁଛନ୍ତି କି ରାଜା ମହାରାଜାଠୁ ଆରମ୍ଭ କରି କେତେ ପୋଲିସ, ପ୍ରଡ୍ୟୁସର, ଡିରେକ୍ଟର କେତେ ଜଣ ଏଥିରୁ ବାହାରିଲେଣି, କ'ଣ କହିବେ ସାର୍? ଏଇଟା ମାନେ କ'ଣ ହେଉଛି ଏଇଥିପାଇଁ କି ଆମ ସିନେମା ଇଣ୍ଡଷ୍ଟ୍ରି ଦବି ଦବି ଯିବ?
ନାଇଁ, ଏମିତି କିଛି ନାହିଁ। Cinema is different, this is different. ଏ ବିଷୟରେ ମୁଁ ଅଧିକ କହିବା ପାଇଁ ଚାହୁଁନାହିଁ। ଏ ବିଷୟ ପୋଲିସ ଇନଭେଷ୍ଟିଗେସନ୍ କରୁଛନ୍ତି। ସେମାନେ କ'ଣ ସଚ୍ଚାତ, କ'ଣ what is true, what is false, they will bring it out.
Sir, ମାନେ ମୁଁ ଯେତେ ଜଣଙ୍କ ମାନେ ଇଏରୁ ବି ବାଇଟ୍ ଆଣିଛି ବା ମାନେ ଭିଲିଆନ୍ ହୁଅନ୍ତୁ, ଆକ୍ଟର ହୁଅନ୍ତୁ, ତାଙ୍କ କହିବା କଥା କି ମାନେ ନନ୍ ଓଡ଼ିଆ ଡିରେକ୍ଟର ଆଉ ପ୍ରଡ୍ୟୁସର ଏମାନେ ସବୁ ଆସିକି ସିନେମା ଇଣ୍ଡଷ୍ଟ୍ରି ମାନେ ଆଜିକି କହିବାକୁ ଗଲେ ଏମିତି ସେମାନଙ୍କୁ ଚାନ୍ସ ମିଳୁନି, କ'ଣ କହିବେ?
ଏଇଟା ମୁଁ ଜାଣିନି, because non Odia director already ପୂର୍ବରୁ ବି ଥିଲା। ସେ ବି ବହୁତ ହିଟ୍ ଫିଲ୍ମସ୍ ବି ଦେଇଥିଲା ଉସ୍ ଟାଇମ୍ରେ। ବହୁତ ଆର୍ଟିଷ୍ଟ ବି ଜାଣିଥାଇପାରେ। ନନ୍ ଓଡ଼ିଆ ବି ହେଲେ ବି ଟ୍ୟାଲେଣ୍ଟ ନହେଲେ କିଏ ବି ବଞ୍ଚିପାରିବିନି, କିଏ ବି ଫିଲ୍ମ କରିପାରିବିନି। It's all counting about the talent. ତ ମୋତେ ବି ମୋର ଆପଣଙ୍କ ଇଣ୍ଟରଭ୍ୟୁ ୟା ପୂର୍ବରୁ ଦେଇଥିଲି, उसमें କମେଣ୍ଟସ୍ ବି ବହୁତ ସ୍ଲାଙ୍ଗସ୍ ବି ଥିଲା। ସେମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣ କମେଣ୍ଟସ୍ ବି ଆପଣ ଭାଇ ଭଉଣୀମାନେ ଦେଖେ, ସୋ କମେଣ୍ଟସକୁ ଠିକ୍ ସେ ଲେଖନ୍ତୁ, ସଜେସନ୍ ଦିଅନ୍ତୁ, ऐसा କିଛି ଖରାପ ନାହିଁ। Give suggestions, so what can be done the best. Like example, अभी ପ୍ରଭୁଦେବା ନନ୍ ହିନ୍ଦୀ है, ସେ अभी आया कि ବମ୍ବେରେ ଫିଲ୍ମ କରୁଛି ଆଣ୍ଡ अभी ତେଲୁଗୁରେ ବି ସେ ଫିଲ୍ମ କରିସାରିଲାଣି। ଇସା କନ୍ନଡ଼ିଗା, ରଜନୀ ସାର୍ is Maharashtrian, Tamil Nadu May superstar. ସେଇଠି ଏମିତି ଲାଙ୍ଗୁଏଜ୍ ବିଷୟରେ ନନ୍ ଓଡ଼ିଆ, ନନ୍ ତେଲେଙ୍ଗା ଏମିତି ନାହିଁ। Whoever does the perfect job, କାହା ପାଖରେ ଟ୍ୟାଲେଣ୍ଟ ଅଛି। We all are Indians. ମୁଁ ତ ପାକିସ୍ତାନ, ବାଂଲାଦେଶ ଆସିନି। We all are Indians. ସେ ଗୋଟେ ଜିନିଷ ଦରକାର, we are Indians and we have to give good movies, that's it. Mainly ମୋ ଏ ଫଟୋ ସବୁ ମୋ ସାଙ୍ଗ, ନିଜ ସାଙ୍ଗମାନେ ପଠେଇଛି ମୋତେ। ଆଣ୍ଡ କିଛି ଫ୍ୟାନ୍ସ, "ସାର୍, क्या सर आपका ଫଟୋ?" ଆଜି ମୋର ଭେରି କ୍ଲୋଜ୍ ଫ୍ରେଣ୍ଡ ନକରାରେ, ସେ ବି ପଠେଇଲା। ମୁଁ କହିଲି, ଦେଖ ଭାଇ, अभी ବର୍ତ୍ତମାନ ଗୌତମୀ ସାଙ୍ଗରେ ମୁଁ अभी ବର୍ତ୍ତମାନ ଇଣ୍ଟରଭ୍ୟୁ ଦେଉଛି, କାଲି ଗୌତମୀ କି ଭାଇରାଲ ପଡ଼ିବ और ମୁଁ ତାକୁ ଜୀବନ ଏ ପାରିବିନି।
ଆମେ friendly family, we are giving some photos. So I say because fans daily, ଅଭି ବର୍ତ୍ତମାନ ଲକ୍ଷ୍ମୀ ପୂଜା ହେଉଛି, ତା ପୂର୍ବରୁ ଦଶହରା ଥିଲା, I have given near about 2000 photos to 2000 people. ତ ସେମାନେ କ'ଣ ହେବ ଖାଲି ମୁଁ ଜାଣିପାରୁନି। ବଟ୍ ଏ ଫଟୋ ଦେଖି ସାରିଲା ପରେ we have to be very much perfect. କାହାକୁ ଅନନେସେସରି ଫଟୋସ୍ ଦେବିନି और ଦିଅନ୍ତୁ ନାହିଁ ହେଲା। Be safe, always be safe.